ଏବେ କ'ଣ ହେଇଯାଉଛି? ପ୍ରମ୍ପଟିଂ ହେଇଯାଉଛି ଛପେଇବା ପାଇଁ। ଆଉଟପୁଟ୍ ନିଅ, ବାଜିବ, ଗଲେ ବାଜିବ। ଏବେ ଗୋଟେ ହେଇଗଲାଣି ଟ୍ରେଣ୍ଡ, ଗଲେ ବାଜିବ। ପ୍ରଡ୍ୟୁସର ହାତରେ ଥାଉ କି ନଥାଉ, ଗଲେ ବାଜିବ। କ'ଣ ଗଲେ ବାଜିବ? ଢ଼ୋଲ।
ସାର୍, ଆପଣଙ୍କୁ ଯଦି ସିରିଏଲ, ସିନେମା କିମ୍ବା ଯାତ୍ରା ପାଇଁ ଅଫର୍ ଆସେ, ପ୍ରଥମେ ଆପଣ କେଉଁଟା ଚୁଜ୍ କରିବେ?
ଏବେ ଆଉ ଯାତ୍ରା ପାଇଁ ଯାଇ ହେବନି। ହଁ, ଗୋଟେ ଗୋଟେ ନାଟକ ପାଇଁ ଯିବି, ମୋତେ ଯଦି କୋଅପରେଟ୍ କରିବେ। କିଛି ଦିନ ଶୋ ହେଲା, ମୁଁ ତାପରେ ଆଖଡ଼ାକୁ ଗଲି, ତାପରେ କିଛି ଦିନ ଶୋ ହେଲା, ମୁଁ କଲି। ଗୋଟେ ଦୁଇଟା ପାଇଁ ଯାଇପାରେ, କିନ୍ତୁ ସାଇଡ଼୍ରେ ସିରିଏଲ୍ ସିନେମା ତ ଯେଉଁଟା ଚାଲିଥିବ ମେଗା ତ ଛାଡ଼ି ହେବନି। ଯଦି କୋଅପରେଟ୍ ହେବ, ମଝିରେ ଯାତ୍ରା ପାଇଁ ଯଦି ଡାକିବେ, ଯଦି ଦର୍ଶକମାନେ ଚାହିଁବେ, ଗୋଟେ ବର୍ଷ ପାଇଁ, 2 ବର୍ଷ ପାଇଁ ଯାଇପାରେ। ତା ମଝିରେ ସିନେମା ସିରିଏଲ୍ ଅଫର୍ ଆସିଲେ ବି ଆସି କରିବି, ନିଜେ ନାହିଁ। ଶୁଣନ୍ତୁ, ଢିଙ୍କି ଯେଉଁଠି ଯିବ ବାସ୍ ଧାନ କୁଟିବ। ତେଣୁ ଆମେ ତ ହେଲୁ ଢିଙ୍କି, ଯେଉଁଠି ଯିବୁ କୁଟିବୁ।
ସାର୍, ଆପଣଙ୍କୁ କେବେ ହିରୋ ପାଇଁ ଅଫର୍ ଆସିନି ସେମିତି?
ହିରୋ? ମୁଁ ଦେଖାଯାଉଛି ହିରୋ ହେଲା ବେଳେ?
କେବେ ଅଫର୍ ଆସିଛି ଆପଣ କି?
ନାଇଁ, ୟଙ୍ଗ ବେଳେ ତ ମୁଁ ୟଙ୍ଗ ଫଟୋ ମୁଁ ଦେଇଥାନ୍ତି। ମୁଁ ୟଙ୍ଗ ବେଳେ ଅଫର୍ କ'ଣ? ମୁଁ ୟଙ୍ଗ ବେଳେ ତ ମୁଁ ପାଠରେ କ୍ୟାରିୟରରେ ରହିଲି, ଆଉ କେତେବେଳେ କଲି? ସେତେବେଳେ ତ ଏତେ ସ୍କୋପ୍ ବି ନଥିଲା ନା, ଏତେ ପ୍ଲାଟଫର୍ମ ନଥିଲା। ଆଜିକାଲି ୟଙ୍ଗ ମାସ୍ଙ୍କ ପାଇଁ ରେଡ଼ିମେଡ଼୍ ପ୍ଲାଟଫର୍ମ ହେଇକି ଥୁଆ ହେଇଛି। ଆସିଗଲେ ପ୍ରୋଟାଗନିଷ୍ଟ ଆସିଗଲେ, ମନ୍ଥଲି ତାଙ୍କର ଲକ୍ଷେ 80 90 ଫିକ୍ସ ହେଇଗଲା। ତାପରେ ନେକ୍ସଟ ପ୍ରୋଜେକ୍ଟ ପରେ ସେମାନେ କାର୍ ଫାର୍ କରିକି ଗଲେ। ମୋର ଏପର୍ଯ୍ୟନ୍ତ ମନେ ଅଛି, ମୁଁ ହାଇଦ୍ରାବାଦ ସର୍ଭିସ୍ କଲାବେଳେ ହାଇଦ୍ରାବାଦରୁ ଆସିକି ସୁଟିଂ କରିଯାଇଛି, ଟଙ୍କାଟେ ବି ପାଇନି, ନିଜ ପଇସା। ମାନେ କହନ୍ତି କ'ଣ ଗୋଟେ ଓଡ଼ିଆରେ ଅଛି, ହାତରୁ ଖାଇ ଘୋଡ଼ା ଆଗେ ନାଚ କରିବା, ଯେଉଁ ଅଛି ସେଇ ଜିନିଷ। କିନ୍ତୁ ଏବେ ବହୁତ ପରିବର୍ତ୍ତନ ହେଇଗଲାଣି, ବହୁତ ପରିବର୍ତ୍ତନ ହେଲାଣି। ୟଙ୍ଗ ପ୍ରତିଭାମାନଙ୍କ ପାଇଁ ସୁଯୋଗ, ୟଙ୍ଗ ପ୍ରତିଭାମାନଙ୍କ ସୁଯୋଗ, ସେମାନେ କିନ୍ତୁ କାମରେ ଡେଡିକେସନ୍ ଦରକାର। ଏବେ ଗୋଟେ ଜିନିଷ ମୁଁ ଚେଞ୍ଜ ଦେଖୁଛି, କ'ଣ ଜାଣିଛନ୍ତି? ସତ କଥା କହୁଛି, ଯେଉଁଟାକି ହେବା ଉଚିତ ନୁହଁ। ସ୍କ୍ରିପ୍ଟ ପାଇଗଲେ କୋ ଆର୍ଟିଷ୍ଟ, ଆମେ ଏଇ ସ୍କ୍ରିନ୍ରେ ସିନ୍ରେ ଦେଖିଲେ ଆମେ କେତେ ଜଣ ଆର୍ଟିଷ୍ଟ ଅଛୁ, 2 ଜଣ ଅଛୁ, 3 ଜଣ ଅଛୁ, 4 ଜଣ ଅଛୁ, ସେଇଟା ବସିକି ସେ ଡିସ୍କସନ୍ କରିବା, ଡାଇଲଗ୍ ଡେଲିଭରି କରିବା ନାହିଁ। ଏବେ କ'ଣ ହେଇଯାଉଛି? ପ୍ରମ୍ପଟିଂ ହେଇଯାଉଛି ଛପେଇବା ପାଇଁ। ଆଉଟପୁଟ୍ ନିଅ, ବାଜିବ, ଗଲେ ବାଜିବ। ଏବେ ଗୋଟେ ହେଇଗଲାଣି ଟ୍ରେଣ୍ଡ, ଗଲେ ବାଜିବ। ପ୍ରଡ୍ୟୁସର ହାତରେ ଥାଉ କି ନଥାଉ, ଗଲେ ବାଜିବ। କ'ଣ ଗଲେ ବାଜିବ? ଢ଼ୋଲ ନାଇଁ। ମୋର କହିବା କଥା, କ୍ୟାରେକ୍ଟର ଭିତରେ ଇନଭଲ୍ଭ ହୁଅନ୍ତୁ, ଆର୍ଟିଷ୍ଟମାନଙ୍କୁ ସମୟ ଦିଅନ୍ତୁ। ୟଙ୍ଗ ମାସ୍ମାନଙ୍କୁ କହୁଛି ସ୍ପେଶାଲି, ଏ ଯେଉଁ କ'ଣ ଆଜିକାଲି କରୁଛନ୍ତି ରିଲ୍ସ, ୟଙ୍ଗ ଆର୍ଟିଷ୍ଟମାନଙ୍କୁ ମୁଁ ଗୋଟେ ମୋର ବିନମ୍ର ଅନୁରୋଧ, ଯେତେବେଳେ ମେକଅପ୍ ହେଇଯାଉଛନ୍ତି, ସ୍କ୍ରିପ୍ଟଟା ଧରୁଛନ୍ତି, ରିଲ୍ସ କରିବେ କେତେବେଳେ? ଆପଣଙ୍କ ସେଇ ସିନ୍ଟା ସୁଟିଂ ହେଇସାରିଲା ପରେ। ଯେତେବେଳେ ଜାଣିଲେ ଆପଣ ସୁଟିଂ ହେଇଯାଇଛି, ସୁଟିଂ ସରିଲା ପରେ ତରତର ଘରକୁ ବାହାରି ଯିବେନି। ସୁଟିଂ ସରିଲା ପରେ ରିଲ୍ସ କରିକି ତାପରେ ଯାଉନାହାନ୍ତି ଆପଣ। କିଏ କିଏ ମନା କରିବ? ଗାଡ଼ି ଅପେକ୍ଷା କରିବ। କିନ୍ତୁ ତା ଭିତରେ ରିଲ୍ସ କଲେ କ'ଣ ହେଉଛି କି ଆପଣ ମାଇଣ୍ଡଟା ଡାଇଭର୍ଟ ହେଉଛି। ଆପଣ ଡାଇଲଗ୍ କଲା ବେଳକୁ ସେଇଟା ମନେ ପଡ଼େ, ଆରେ ହେ, ସେଇ ରିଲ୍ସ ତ ମୁଁ ଏଇଟା କରିଥିଲି, ଏଇ ରିଲ୍ସ ଏଇଟା କରିଥିଲି। ନା, ପ୍ଲିଜ୍ ମୋର ଅନୁରୋଧ, ଖରାପ ଭାବିବେନି, ମୁଁ ଯେଉଁଟା କହୁଛି ସେଇଟା ପାଳନ କରିବେ, ଦେଖିବେ ଆପଣଙ୍କୁ ମାନେ କ'ଣ କହନ୍ତି ଯେଉଁଟା ଆଚିଭମେଣ୍ଟ ଗୋଲ୍କୁ ପାଇବାକୁ, ଆଚିଭ୍ କରିବାକୁ ବେଶୀ ସମୟ ଲାଗିବନି।